ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଦ୍ୱନ୍ଦ୍ୱ, କାରଣ ଲୋକମାନଙ୍କର ଏଣ୍ଟରଟେନମେଣ୍ଟର ମାଧ୍ୟମ ହୋଇଛି ହ୍ୟାଣ୍ଡ ହୋଲ୍ଡ ଡିଭାଇସ୍ ବା ମୋବାଇଲ। ମୋବାଇଲ ଯୋଗେ ଲୋକେ ଏଣ୍ଟରଟେନମେଣ୍ଟ କନଜମ୍ପସନ୍ କରୁଛନ୍ତି। ଆଉ ଏଭଳି ଚ୍ୟାଲେଞ୍ଜିଂ ସମୟରେ ଏବେ ବଡ଼ କଳାକାରମାନଙ୍କର ଛୋଟ ପରଦା ହେଉଛି ବଡ଼ କାନଭାସ୍। ତାହେଲେ ବିଗ୍ ବଜେଟ୍ ଫିଲ୍ମ କସି କମ୍ଫର୍ଟ ମଲ୍ଟିପ୍ଲେକ୍ସର ଜାଗା କେଉଁଠି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ପ୍ରମୋଟର ଅନୁ ଚୌଧୁରୀ। ମ୍ୟାଡ଼ାମ୍ ଅନୁ ଚୌଧୁରୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
How is the career in present context?
Very good.
ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ୍ୟାରିୟର କେମିତି?
ପ୍ରଶ୍ନ ଛୋଟ ହେଲେ ବି ତା ଭିତରେ ବହୁତ ଜିନିଷ ଅଛି। କ୍ୟାରିୟର ଯେତେବେଳେ ତ ଆମେ ଆଜି ନୁହେଁ, କ୍ୟାରିୟର ତ ଛୋଟବେଳୁ ମୋର ଅଛି, କିନ୍ତୁ ବର୍ତ୍ତମାନକା ସିଚୁଏସନରେ ବହୁତ ଜିନିଷ ସଂଘର୍ଷ ଅଛି, ବହୁତ ବହୁତ ଟଫ୍ ଅଛି।
ହଁ, ଟପ୍ ଅଛି।
ଯେହେତୁ ଆମେ ଗୋଟେ ଜାଗାରେ ଗ୍ରୋଥ୍ ଦେଖିଲା ବେଳେ ଆଉ ଗୋଟେ ଜାଗାରେ ଆମେ ଦେଖୁଛୁ ଯେ ସବୁ ଗୁଡ଼ାକ ଡାଉନଫଲ୍। ଇଣ୍ଡଷ୍ଟ୍ରିର ଯେଉଁ ପେସ୍ରେ ଆମେ ଦେଖି ଦେଖି ଆସିଥିଲୁ ଜିନିଷ, ସେଇ ଜିନିଷ ଗୁଡ଼ାକ ଅବିକା ଦେଖିବାକୁ ମିଳୁଛି ଯେ ହଁ ଅଛି, ହବ ନ ହବ, ବହୁତ ଗୋଟେ ମାନେ ଡିଲେମାରେ ଅଛି।
ଇଏ ଟ୍ରାନଜିସନ୍ କ'ଣ ପାଇଁ?
ଟ୍ରାନଜିସନ୍ ସବୁ ଜିନିଷର ଅଛି, ମାନେ ଆପଣ ଯେକୌଣସି କାମ କରନ୍ତୁ, ଯେକୌଣସି ଫିଲ୍ଡ କରନ୍ତୁ, ଟ୍ରାନଜିସନ୍
ହଁ, ବିଫୋର ସାଚୁରେସନ୍ରୁ ଟିକେ ଟ୍ରାନଜିସନ୍ ହେଇଗଲା କି ଓଡ଼ିଆ ଇଣ୍ଡଷ୍ଟ୍ରି?
ସବୁ ଜିନିଷର। ଆପଣ ଯେତେବେଳେ କହୁଛନ୍ତି ଗୋଟେ ଟ୍ରାନଜିସନ୍ ବା ଯାହା ବି କରିବେ, ସେଇଟା ସବୁ ଜାଗାରେ ଅଛି। ଆମ ପାଖରେ ସବଜେକ୍ଟ ଅଛି, ଆମ ପାଖରେ ସବଜେକ୍ଟ ଅଛି, ଆମ ପାଖରେ ସବୁ ଅଛି, ବଟ୍ ଆମେ ଆମର ହୁଏତ ବ୍ରେନ୍କୁ ୟୁଜ୍ କରିବା ଆମେ ବନ୍ଦ କରିଦେଇଛୁ।
ହଁ, ତାହେଲେ କ'ଣ ଊଣା ଅଛି?
ଯେଉଁ ଜିନିଷକୁ
କିଏ ବନ୍ଦ କରିଦେଇଛି, ଡାଇରେକ୍ଟର, ପ୍ରଡ୍ୟୁସର ନା ଆପଣମାନେ?
ସିନେମା କେବଳ ଜଣକୁ ନେଇକି ନୁହେଁ, ସିନେମା କେବଳ, it's a complete team work.
ହଁ, ଇଏ ତ team work, it's a team work. Yes,
ଯେତେବେଳେ ଆମେ ଆଗରୁ ସିନେମା କରୁଥିଲୁ, ସେତେବେଳେ ଏବେ ଭିତରେ ବହୁତ ଫରକ ଅଛି। ସୁଟିଂଠୁ ନେଇକରି, ଆପଣଙ୍କର ପ୍ରେଜେଣ୍ଟେସନଠୁ ନେଇକରି, ଆପଣଙ୍କର ସ୍କ୍ରିନ୍ ପ୍ଲେଠୁ ନେଇକରି, ସବୁ ଜିନିଷ, ଷ୍ଟୋରି ଟେଲିଂଠୁ ନେଇକରି, ଯେମିତି ଆଗରୁ that is very important, that is called the screenplay, ଯେଉଁଟାକି ଆମର ମୁଖ୍ୟ ଜିନିଷ ଦର୍ଶକଙ୍କ ପାଖରେ ପହଞ୍ଚେଇବାଟା କଣ୍ଟେଣ୍ଟ।
that is important, story telling. ହଁ ହଁ, କଣ୍ଟେଣ୍ଟଟା।
ତ ଆଗରୁ ଆମେ କାମ କରୁଥିଲୁ, ଟେକ୍ନୋଲୋଜି ଏତେ ନଥିଲା। ଅବିକା ଆମେ କାମ କରୁଛୁ, ଟେକ୍ନୋଲୋଜି ବହୁତ ଅଛି। ସୋ ମୁଁ କହିବି ଯେ ଟେକ୍ନୋଲୋଜିକୁ ଆମେ ଆମ ମିଷ୍ଟେକ୍କୁ ହାଇଡ଼୍ କରିବା ପାଇଁ ୟୁଜ୍ କରିବା କଥା ନୁହେଁ, ବରଂ ଏନହାନ୍ସ କରିବା ପାଇଁ ୟୁଜ୍ କଲେ ଆମେ ହୁଏତ ଆଗକୁ ଆହୁରି ବଢ଼ିପାରିବା। ସୋ ଟ୍ରାନଜିସନ୍ ସବୁ ଜିନିଷର ଅଛି, ଚେଞ୍ଜ ସବୁ ଜିନିଷର ଅଛି, ଭୁଲ ଠିକ୍ ସବୁ ଜିନିଷର ଅଛି, କିନ୍ତୁ ଯେଉଁ ଭୁଲ ଅଛି ତାକୁ ଆକ୍ସେପ୍ଟ କରିକି ତାକୁ ପୁଣି ଥରେ ଆମେ ନିଜେ ନୂଆ କରି ପ୍ରେଜେଣ୍ଟ।
କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଉନାହିଁ?
ପ୍ରଫେସନାଲ୍ ହେବା ଦରକାର, ଆମେ ଡିସିପ୍ଲିନ୍ ଆଣିବା ଦରକାର। ଆମେ ଯେଉଁ କାମ କରୁଛୁ, ଯେଉଁ ସିନେମା କଥା ସବୁବେଳେ କଥା ହେଉଛୁ, ସିନେମା କାହିଁକି କରୁଛୁ, କ'ଣ ପାଇଁ କରୁଛୁ, କାହା ପାଇଁ କରୁଛୁ?
ଆମେ କପି କରିବା ଦରକାର ନା ନୂଆ ଷ୍ଟୋରି ଆଣିବା ଦରକାର?
ଦେଖନ୍ତୁ, କପି ସବୁ ଜାଗାରେ ହେଉଛି, କପି କେଉଁଠି ନ ହେଉଛି, କିନ୍ତୁ କପିକୁ ଆପଣ ପ୍ରେଜେଣ୍ଟ କରିପାରିବା ଦରକାର ଠିକ୍ସେ।
ହଁ, କିନ୍ତୁ ଯଦି କପି ଧାରାବାହିକ ହେଇଯିବ,
କପିଟା ପଛ କଥା, ଯଦି ଆମ ପାଖରେ କଣ୍ଟେଣ୍ଟ ଅଛି, ବହୁତ ଅଛି, ବହୁତ ଅଛି।
ଆମ ପାଖରେ କ'ଣ କାହାଣୀ ନାହିଁ? ବହୁତ ଅଛି। ଇଣ୍ଡଷ୍ଟ୍ରିକୁ ଛୋଟବେଳୁ ଦେଖିଛନ୍ତି, ଛୋଟବେଳୁ ଦେଖିଛନ୍ତି, ତ ଇଣ୍ଡଷ୍ଟ୍ରିର ଏଇ ଇଭଲ୍ୟୁସନକୁ ବା ବିବର୍ତ୍ତନକୁ କେମିତି ଦେଖନ୍ତି?
ଛୋଟବେଳୁ ଦେଖିଛି, ଛୋଟବେଳୁ। ଦୁଃଖ ଲାଗୁଛି ଏବେ।
କ'ଣ ପାଇଁ
ସେତେବେଳର ଜିନିଷଟାକୁ ଯେତେବେଳେ ଦେଖିକି ବଡ଼ ହେଇଥିଲୁ, ବାପାଙ୍କ ସାଙ୍ଗରେ ଯାଇକି ସେଇ ମାହୋଲରେ ଦେଖିଥିଲୁ, ବଡ଼ ହେଇଥିଲୁ, କାମ କରିକି ବି ଆସିଲୁ। କିନ୍ତୁ ତା ପରବର୍ତ୍ତୀ ଫେଜ୍ରେ ଯେତେବେଳେ ଆମେ ଦେଖି ଆସିଛୁ, ଆମେ ସବୁବେଳେ ଭଲ ଅଧିକ ଏକ୍ସପେକ୍ଟ କରୁ, କିନ୍ତୁ ଯେତେବେଳେ ସେଇ ଜିନିଷ ଗୁଡ଼ାକ କମି କମି ଯାଏ, ସେଠି ଗୋଟେ ଅନେଷ୍ଟଲି କହିବି, ଟ୍ରୁ ଆର୍ଟିଷ୍ଟ ହିସାବରେ ବହୁତ କଷ୍ଟ ହୁଏ ଯେ ଆମେ ଆମ କଳାକୁ ଏତେ ଭଲ ପାଇଛୁ, ପ୍ୟାସନ୍ ଅଛି ବୋଲି ଆମେ ପ୍ରଫେସନ୍ କରିଛୁ, କିନ୍ତୁ ଯେତେବେଳେ ଦେଖୁଛୁ ସେଇ ଜାଗା ଗୁଡ଼ାକ ହ୍ୟାମ୍ପର ହେଇଯାଉଛି, ସେଠି ବହୁତ କଷ୍ଟ ହେଉଛି।
ଏ ହ୍ୟାମ୍ପର କିଏ କରୁଛି? ଯଦି ଆପଣ ଅନେଷ୍ଟ ଅଛନ୍ତି, ଆପଣମାନେ ଡିସିପ୍ଲିନ୍ ଅଛନ୍ତି, ହ୍ୟାମ୍ପର କଲା କିଏ?
ସବୁ କେବଳ ମୁଁ ତ ଏକା କରିପାରିବିନି ସବୁ ଜିନିଷ ଆଜ୍ଞା ନା। ମୁଁ ତ କହିଲି ଯେମିତି ମୁଁ କେବଳ ଏକୁଟିଆ ମୁଁ ଇଣ୍ଡଷ୍ଟ୍ରିକୁ ବୁଝେଇବିନି। ଇଣ୍ଡଷ୍ଟ୍ରି କହିଲେ ଆମେ ସମସ୍ତେ, ଆଉ ଆମେ ସମସ୍ତଙ୍କର ଇକ୍ୱାଲ୍ ଏଫର୍ଟ ଦରକାର କୌଣସି ଜିନିଷର ପ୍ରୋଗ୍ରେସ୍।
ଇକ୍ୱାଲ୍ ଏଫର୍ଟ ରହୁନାହିଁ।
ଇକ୍ୱାଲ୍ ଏଫର୍ଟ କୋଉଟା କୋଉଠି କମି ଅଛି ଆଜ୍ଞା।
ଆପଣଙ୍କ ବାପା ରବି ଚୌଧୁରୀ ଇଣ୍ଡଷ୍ଟ୍ରି ଜଣେ ଫାଇନେଷ୍ଟ ଏଡିଟର ବୋଲି କୁହାଯାଏ।
ଫାଇନେଷ୍ଟ ଟେକ୍ନିସିଆନ୍
ୟେସ୍, ତାଙ୍କ ଏଡିଟିଂକୁ ବା ତାଙ୍କ ଟେକ୍ନୋଲୋଜି ଯେଉଁ ପ୍ରକାର ସେ ଆପ୍ଲାଏ, ୟେସ୍, ତ ତାଙ୍କୁ ଗୋଟେ ଫାଇନେଷ୍ଟ ଆର୍ଟିଷ୍ଟ ବୋଲି କୁହାଯାଏ ଇଣ୍ଡଷ୍ଟ୍ରିର।
ସେତେବେଳେ ସେଲୁଲଏଡ୍ ଫର୍ମାଟ୍ରେ ସେ କାମ କରୁଥିଲେ। ହଁ, ୟେସ୍,
ସେ ମେକଅପ୍ ଆର୍ଟିଷ୍ଟରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ
ଭେରି ନାଇସ୍। ଆପଣ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ଆଜି ପ୍ରଥମେ ମୋତେ କହିଲେ ଯେ ସେ ମେକଅପ୍ ଆର୍ଟିଷ୍ଟରୁ ଆରମ୍ଭ କରିଥିଲେ। Yes, he is the first person.
Yes, କିନ୍ତୁ ସେ ଇଣ୍ଡଷ୍ଟ୍ରି ସବୁ କାମ କରିଛନ୍ତି।
ସବୁ କରିଛନ୍ତି।
ରବି ଚୌଧୁରୀଙ୍କୁ କୁହାଯାଏ ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି, ଏପରିକି ଇଣ୍ଡଷ୍ଟ୍ରିରୁ କୁହାଯାଏ ରବି ଚୌଧୁରୀଙ୍କୁ
It's my privilege କି ମୁଁ ଆଜି ମୋର ବାବାଙ୍କର ବିଷୟରେ।
ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି।
ୟେସ୍,
ତ ବାବାଙ୍କର କ'ଣ ଆପଣଙ୍କୁ ଏମିତି ପ୍ରଭାବିତ କରିଛି?
ସବୁବେଳେ ଭୁଲ ବାଛିଛନ୍ତି, ସବୁବେଳେ ଭୁଲ ବାଛିଛନ୍ତି।
ତାହେଲେ ତ ଗୋଟେ ବେଷ୍ଟ ଗାଇଡ଼, ଆପଣ ଗୋଟେ ଭଲ ଗାଇଡ଼ ପାଇଛନ୍ତି।
ୟେସ୍ ୟେସ୍, ଯେଉଁଥିପାଇଁ କି ମୁଁ ତାଙ୍କୁ ପଚାରିଥିଲି, ମୋତେ କେବେ ମାର୍କ ଦେବ ତମେ, ଯେଉଁ 100ରୁ 100 ମାର୍କଟା ମୁଁ କେବେ ପାଇବି?
ହୁଁ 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 ହୁଁ
ସୋ I think ସେଇଟା ତାଙ୍କୁ ଦେବା ପାଇଁ ବୋଧେ ଲାଗିଗଲା 20 ଇୟର୍ସ।
RD women's କଲେଜରେ ଗ୍ରାଜୁଏସନ୍ କଲେ, ସତରେ ହିରୋଇନ୍ ହେବାର ଲକ୍ଷ୍ୟ ଥିଲା ନା ସୁନ୍ଦରୀଟେ ଦେଖାଯାଉଥିଲେ ବୋଲି ହିରୋଇନ୍ ହେଇଗଲେ?
ସେ ମୁଁ ବିଲକୁଲ ଜାଣିନି କି ସୁନ୍ଦରୀ ଥିଲି କି ମାନେ କ'ଣ ଥିଲା, ବଟ୍ ଅଭିନୟଟା ଯେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଆକୁ କ୍ୟାରିୟର କରିବି, ମୁଁ ବାପାଙ୍କ ସାଙ୍ଗେ ବୁଲୁଥିଲି, ଦେଖୁଥିଲି, ସବୁ ଜାଣିଥିଲି, କିନ୍ତୁ ଏ ବିଷୟରେ ଭାବିନଥିଲି ଯେ ମୁଁ ଜଣେ ଫ୍ୟୁଚରରେ ଜଣେ ଅଭିନେତ୍ରୀ ବା କଳାକାର ହେଇକି ଆସିବି। ସେ ଜିନିଷ ମୋ ମାଇଣ୍ଡରେ ନଥିଲା।
ତାହେଲେ ଆକ୍ସିଡେଣ୍ଟାଲ ହିରୋଇନ୍।
ଟିଭି ଭିତରେ ଯେତେବେଳେ ଲୋକଙ୍କୁ ଦେଖୁଥିଲି, ଇଚ୍ଛା ହେଉଥିଲା ଯେ ଲୋକମାନେ ଆ ଭିତରେ ପଶୁଛନ୍ତି କେମିତି, ଏଇଟା ତ ଏଡ଼ିକଟି ଜାଗା, ତା ଭିତରେ ଲୋକ ପଶୁଛନ୍ତି କେମିତି? That was the curiosity. ଆଉ ଯେତେବେଳେ ସୁଟିଂ ସେଟ୍ ଦେଖିବାକୁ ଯାଉଥିଲି, ଭଲ ଲାଗୁଥିଲା ଦେଖିକି। କିନ୍ତୁ ପାଠ ପଢ଼ୁଥିଲା ବେଳେ ସବୁବେଳେ ମୋ ଟିଚର ପଚାରନ୍ତି, "ଅନୁସୂୟା, ତମେ ପାଠ କାହିଁକି ପଢ଼ୁଛ? ତମେ ତ ସେତେ କାମ କଲଣି।" ମୁଁ କହିଲି, "ନା ସାର୍, ଏଜୁକେସନ୍ ମୋତେ ଦରକାର।"
ହଁ, ଆପଣ ଅନୁସୟା।
ଅନୁସୂୟା।
ଅନୁସୟା ଚୌଧୁରୀ।
ହଁ।
ଏ ଅନୁ ଚୌଧୁରୀ କେମିତି ହେଲା? ନୋମିନକ୍ଲେଚର କେମିତି ବଦଳିଗଲା?
ନା, ସମସ୍ତେ କହିଲେ ଏତେ ବଡ଼ ନାଁଟେ ଆମେ ଡାକିପାରିବୁନି।
କିନ୍ତୁ ଆପଣଙ୍କୁ କୋଉଟା ଖୁସି ଲାଗେ, ଅନୁ ଚୌଧୁରୀ ନା ଅନୁସୟା ଚୌଧୁରୀ?
ଲୋକଙ୍କ ସମସ୍ତଙ୍କ ଆଗରେ ଅନୁ ଚୌଧୁରୀ ଦେଇଛନ୍ତି, ବଟ୍ ଅନୁସୂୟା ଯେହେତୁ ମୋର ବାପା ମା, ଜେଜେବାପା ଦେଇଛନ୍ତି, ତ ମୁଁ ଡେଫିନେଟଲି ସେଇ ନାଁକୁ କେବେ ଛାଡ଼ିପାରିବି।
ପ୍ରଥମେ ଡେବ୍ୟୁ କରିଥିଲେ ମା ଗଜବାୟାଣୀ।
ମା ଗଜବାୟାଣୀ।
ଡେବ୍ୟୁ କରିଥିଲେ, କିନ୍ତୁ ଟିପିକାଲ ରୋମାଣ୍ଟିକ ଫିଲ୍ମ ନଥିଲା।
Socio mythological.
Socio mythology film ଥିଲା। ଏମିତିଆ ଫିଲ୍ମରୁ କେମିତି ଡେବ୍ୟୁ କଲେ?
ମୋ ପାଖକୁ ଏମିତି ଗୋଟେ କାହାଣୀ ଆସିବ ଯେଉଁଥିରେ କି ମୁଁ ଡେବ୍ୟୁ ଆଜ୍ ଏ ଲିଡ୍ ହିସାବରେ କରିବି, କିନ୍ତୁ ଭାବେ ଯେଉଁ ଅପରଚ୍ୟୁନିଟି ଆସିଥାଏ, ମୁଁ ତାକୁ ଚେଷ୍ଟା କଲି ଯେ କେମିତି ଭଲ କରିକି ଯିବି। ହୁଏତ ସେଇ ଅପରଚ୍ୟୁନିଟି ଆଜି ମୋତେ ଅଲଗା ଜାଗାରେ ଠିଆ କରିଦେଇଛି ବୋଲି ଭାବିବି।
ଟିପିକାଲ ରୋମାଣ୍ଟିକ ସିନେମାରେ ସିନା ଡେବ୍ୟୁ କରିନାହାନ୍ତି, କିନ୍ତୁ ଆପଣଙ୍କର ଅନେକ ପ୍ରାୟ 60ରୁ ଅଧିକ ଚଳଚ୍ଚିତ୍ର ବୋଧେ ଆପଣ କରିସାରିଛନ୍ତି।
60-70 ହେବ।
70 ଅବଭ୍ ନାଇଁ କରିସାରିଛନ୍ତି। କିନ୍ତୁ ଏସବୁ ଭିତରେ ହରି ଭାଇ ହାରେନାକୁ ନେଇ କାହିଁ ଅଧିକ ଚର୍ଚ୍ଚା ହୁଏ?
ଚର୍ଚ୍ଚା ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ଚରିତ୍ର କରିବି, ଚରିତ୍ର ଚର୍ଚ୍ଚାରେ ତ ରହିବା ଉଚିତ, କିଛି ଖରାପ କଥା ନୁହେଁ, ଯେହେତୁ ଆମକୁ ଗୋଟେ କ୍ୟାରେକ୍ଟର।
ବୋଧେ ପ୍ରଥମ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକ ଚର୍ଚ୍ଚିତ ଇରୋଟିକ୍ ସିନ୍ ଥିଲା ସେଥିରେ, ଚୁମ୍ବନ ଦୃଶ୍ୟ ଥିଲା।
ନା, I don't think so.
କିଛି ଲୋକ କମ୍ପ୍ଲେନ୍ ବି କରିଥିଲେ ସଫା ସୁତୁରା ଇଣ୍ଡଷ୍ଟ୍ରିରେ ଯୋଉ ଇରୋଟିକ୍ ସିନ୍କୁ ଦେଖିକି, ଉତ୍ତେଜକ ଦୃଶ୍ୟକୁ ଦେଖିକି।
ନା, ଆପଣ ନା, What is ଉତ୍ତେଜକ? ମୁଁ ତ ସେଇଟା ଜାଣିବାକୁ ଚାହେଁ। ଯଦି ଆପଣଙ୍କୁ ଗୋଟେ ଚରିତ୍ର ଦିଆଯାଇଛି, ଆପଣ ଚରିତ୍ରଟେ କରୁଛନ୍ତି, ତ ଚରିତ୍ର ଷ୍ଟୋରି ସହିତ ଜଡ଼ିତ ହେଇକି ଥାଏ, ଷ୍ଟୋରିରୁ ବାହାରେ କେବେ ଗୋଟେ ଚରିତ୍ର ନଥାଏ। ଆଉ ମୁଁ ଭାବୁଛି ଯେ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଜାଣିନି ତାର କେତେ ମାତ୍ରାରେ ଯଥାର୍ଥ ଅଛି, ବଟ୍ ମୁଁ ସେମିତି କୌଣସି ଜିନିଷ ପାଇନି।
ଯାହା ଚର୍ଚ୍ଚା ହୁଏ
ଚର୍ଚ୍ଚା କରିପାରିବେ ଆପଣ, ଯାହା ବି ଗୋଟେ ଜିନିଷ ଆପଣଙ୍କୁ ମିଳିଲା ଆଗରେ, ଆପଣ ଚର୍ଚ୍ଚା କରିପାରିବେ।
ସେ ଚର୍ଚ୍ଚାକୁ ଆପଣ କେମିତି ଦେଖନ୍ତି?
ଅନୁ ଚୌଧୁରୀ ସେଠି ଗୋଟେ ଚରିତ୍ର ପ୍ଲେ କରିଥିଲେ ଆଉ ଚରିତ୍ର କାହାଣୀ ଭିତରେ ଥିଲା, ଆଉ ବହୁତ ଭେଟେରାନ୍ ଡିରେକ୍ଟର କ୍ୟାମେରାମ୍ୟାନ୍ ରାଜୁ ମିଶ୍ରଜୀ ସେଇ ଫିଲ୍ମକୁ ଡିରେକ୍ଟ କରିଥିଲେ। ସେଇ ସିନେମାରୁ ବହୁତ ଜିନିଷ ଶିଖିବାକୁ ପାଇଥିଲି।
ମ୍ୟାଡ଼ାମ୍ ଅନୁ ଚୌଧୁରୀ, ଇଣ୍ଡଷ୍ଟ୍ରିରେ କେଉଁ ହିରୋ ସହିତ ଆପଣ ଅଧିକ କମ୍ଫର୍ଟ ଫିଲ୍ କରନ୍ତି ଆଉ କାମ କରିବା ପାଇଁ ପସନ୍ଦ କରନ୍ତି?
ଏଇ ମାନେ ପ୍ରଶ୍ନଟା ହିଁ ବହୁତ ଅଲଗା। କଳାକାର ହିସାବରେ
ଉତ୍ତର ବି ଅଲଗା ଅପେକ୍ଷା କରିବି।
କଳାକାର ହିସାବରେ ନିଶ୍ଚିନ୍ତ ଆପଣଙ୍କର it's very interesting, I really like କି ଆପଣଙ୍କର questioning and answering and immediately twisting the other question, that's very nice. ତ ମୁଁ କଳାକାର ହିସାବରେ କହିବି ଯେ ମୋତେ ସମସ୍ତଙ୍କ ସହିତ ମୋତେ ଚରିତ୍ର ଯେହେତୁ ମିଳେ, ମୁଁ ସେଠି ବାଛ ବିଚାର କରେ ନାହିଁ, କାହିଁକି ନା ମୋତେ
କିନ୍ତୁ you like the most?
Like the most ତ ମୁଁ କହିବି ସମସ୍ତଙ୍କୁ। ମୋର ଆପଣ କହିବେ ଉତ୍ତମ ଦା ହୁଅନ୍ତୁ, ହିରୋ ଯଦି କହିବେ, all time favourite Siddhanta Mohapatra.
Why? କ'ଣ ପାଇଁ?
He is very disciplined and punctual, very punctual.
ବୋ
Yes. So ଯେଉଁ ଜିନିଷ କି କାମରେ ବହୁତ ହେଲ୍ପ କରେ ଆପଣଙ୍କଠୁ ଆଣ୍ଡ ଡାଉନ୍ ଟୁ ଆର୍ଥ, ଯେଉଁ ଜିନିଷ ଗୋଟେ ଆର୍ଟିଷ୍ଟଙ୍କ ଭିତରେ ରହିବା ଉଚିତ। ସୋ ସେଥିପାଇଁ ଯେତେବେଳେ କାମ କରିବା ଆରମ୍ଭ କରିଥିଲି, ବହୁତ ଜିନିଷ ଶିଖିଛୁ, ଆଉ ହୁଏତ ସେଇଥିପାଇଁ ଲୋକ ଅନସ୍କ୍ରିନ୍ କେମିଷ୍ଟ୍ରିକୁ ଭଲ ପାଇଛନ୍ତି, ଯେଉଁଥିପାଇଁ ଯେଉଁ କାମର ଆମର ବୁଝିବା, କ୍ୟାରେକ୍ଟରକୁ ବୁଝିବା, ଡିସ୍କସନ୍ କରିବା।
ଫିଲ୍ମର ରସାୟନ ଭିତରେ ଭଏସ୍ର କେତେ ଇମ୍ପୋର୍ଟାଣ୍ଟ?
ବହୁତ।
ହଁ।
ବହୁତ।
କିନ୍ତୁ ଆପଣ ବହୁତ ଦୁଃଖିତ ହେଇଥିଲେ ମା ଗଜବାୟାଣୀ ପରେ।
ହଁ, କାନ୍ଦିଥିଲି।
ଆପଣଙ୍କ ଭଏସ୍ ନଥିଲା ସେଥିରେ।
କାନ୍ଦିଥିଲି ଆଜ୍ଞା, ଘର ବାହାରେ ବସିକି କାନ୍ଦିଥିଲି ଏଥିପାଇଁ କି ଯେ ପୁଣି ବାବା କହିଲେ, "You failed."
କ'ଣ ପାଇଁ ଭଏସ୍ ନଥିଲା?
ବୋଧ ହୁଏ ପରେ ବୁଝିଲି ଯେ ସେଟା ମୋ ଭଏସଟା ମ୍ୟାଚ୍ କରୁନଥିଲା ସେ କ୍ୟାରେକ୍ଟରକୁ, because of କି that character little bit matured ଟିକେ ଦରକାର ଥିଲା, ଆଉ ସେତେବେଳେ ମୋ ଭଏସ୍ ଏତେ ମ୍ୟାଚିଓର୍ଡ ହେଇନଥିଲା। ସେଟା ମୁଁ ପରେ ଜାଣିବାକୁ ପାଇଲି। କିନ୍ତୁ କାନ୍ଦିଥିଲି ସେତେବେଳେ ଯେ ମୁଁ ଏତେ ଭଏସ୍ ଦେଉଥିଲି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, କିନ୍ତୁ ମୋର ଫର୍ଷ୍ଟ ଫିଲ୍ମରେ ମୁଁ ମୋ ଭଏସ୍ ଦେଇପାରିନଥିଲି।
ଯେତେବେଳେ କମର୍ସିଆଲ ଫିଲ୍ମର ଟପ୍ରେ ଥିଲେ, ସେତେବେଳେ ଗୋଟେ ଆର୍ଟ ଫିଲ୍ମ କରିଥିଲେ, କଥାନ୍ତର।
କଥାନ୍ତର, ୱାଓ।
ଏ ଟ୍ରାନଜିସନ୍ କ'ଣ ପାଇଁ, ଯେତେବେଳେ କମର୍ସିଆଲ ଫିଲ୍ମର ଟପ୍ରେ?
ଗୋଟେ କଳାକାର ହିସାବରେ ମୁଁ କେବେ କନଫାଇଣ୍ଡ ହେବାକୁ ଚାହିଁନି ଗୋଟେ ସୀମିତ ଗୋଟେ ଟାଇପ୍ର କ୍ୟାରେକ୍ଟରକୁ ନେଇକରି। ଆଉ ଯେତେବେଳେ ସେ କ୍ୟାରେକ୍ଟର ମୋ ପାଖକୁ ଆସିଥିଲା, ଯେତେବେଳେ ମୋ ମାନେ ଅଫର୍ ପାଇଥିଲି, ମୁଁ ୱିଦାଉଟ୍ ଏନି ହେଜିଟେସନରେ କହିଥିଲି କି ୟେସ୍, ତା ପାଇଁ ଯାହା ରିସର୍ଚ୍ଚ, ତା ପାଇଁ ଯାହା ୱାର୍କଆଉଟ୍ କରିବା କଥା, ଆମେ କ୍ୟାରେକ୍ଟର ଉପରେ କରିଥିଲୁ।
ସାଧାରଣରେ ଦେଖନ୍ତୁ, କମର୍ସିଆଲ ଫିଲ୍ମ ଏବଂ ଆର୍ଟ ଫିଲ୍ମକୁ ନେଇକି ଗୋଟେ ବୁଝାଯାଏ ଯେ commercial film for mass, art film for class.
Film ହେଉଛି ଫିଲ୍ମ, ଗୁଡ୍ ବ୍ୟାଡ୍, ମଝିରେ ଆଉ କିଛି ନାହିଁ। କିନ୍ତୁ ଆପଣ ଯେଉଁ କଳାତ୍ମକ କଥାଟି କହୁଛନ୍ତି, ଆମେ ବେଳେବେଳେ ଫର୍ମାଟ୍ ଅଲଗା ଅଲଗା ଅଛି। ଡକୁମେଣ୍ଟାରୀ ଫର୍ମାଟ୍ ହେଇଗଲା, ଆପଣ କିଛି ଜିନିଷ ଚାହୁଁଛନ୍ତି ଯେ ମୋତେ କେବଳ ଡିରେକ୍ଟର ଚାହିଁବେ ମୋତେ ଏଇ ସବଜେକ୍ଟଟାକୁ ଏମିତି ହିଁ ଦେଖେଇବାର ଅଛି, ମୋତେ ତାକୁ ଗ୍ଲସି କରିବାର ନାହିଁ, ମୋତେ ତାକୁ ଆଉ କିଛି କ୍ୟାନଭାସ୍ ଦେବାର ନାହିଁ, ହୁଏତ ମୋତେ କେବଳ ଗୋଟେ ଫେଷ୍ଟିଭାଲ ରିଚ୍ କରିବାକୁ ଅଛି ସିନେମାଟି। କିନ୍ତୁ ଏହା ନୁହେଁ ଯେ କମର୍ସିଆଲ ଫିଲ୍ମ ଫେଷ୍ଟିଭାଲ ଯାଉନି, ତା ବି ଯାଉଛି। ଦୁଇଟାକ ଭିତରେ ଡିଫରେନ୍ସ ମୁଁ କରିବି ବୋଲି ମୁଁ କହିବି ଭଲ ସିନେମା, ଭଲ ଷ୍ଟୋରି ଟେଲିଂ ଆଉ କାହାଣୀର କେତେ ଯଥାର୍ଥ ଅଛି, କେତେ ଅରିଜିନାଲିଟି ଅଛି।
ତାହେଲେ କମର୍ସିଆଲ ଫିଲ୍ମରେ ଅଧିକ କମ୍ପିଟିସନ୍ କାହିଁକି ଥାଏ?
କମ୍ପିଟିସନ୍ ଏବେ ସବୁ ଜାଗାରେ ଅଛି। କମ୍ପିଟିସନ୍ ଏବେ କମର୍ସିଆଲରେ ବି ଅଛି।
କିନ୍ତୁ most of the actor and actress ସେମାନେ କମର୍ସିଆଲ ଫିଲ୍ମକୁ ଅଧିକ ଭଲ ପାଆନ୍ତି।
ମୁଁ ଆଜ୍ଞା ସିନେମାକୁ ଭଲ ପାଏ, ତ ତା ଭିତରେ ଆପଣ ଯାହା ବି ଆସିବ ମୁଁ ସେଇଟାକୁ ହିଁ ଭଲ ପାଇବି।
କିନ୍ତୁ ଆ ଭିତରେ ଆପଣଙ୍କର ଗୋଟେ ନୂଆ ଅବତାର ଦେଖିବାକୁ ମିଳିଛି ଏଡ୍ୟୁ ଗଦରକୁ ନେଇକି।
ଆଜ୍ଞା।
ଇଏ ନୋମିନକ୍ଲେଚର, ଫ୍ରେଞ୍ଚ ନୋମିନକ୍ଲେଚର ଏଡ୍ୟୁ ଗୋଦର।
ଏଡିଓ ଗୋଦାର is ଅ ଫିଲ୍ମର ନାଁ, ଯାହାକୁ ଡିରେକ୍ଟ କରିଛନ୍ତି Amitabh Bhattacharya.
Adieu means ତ good bye perhaps.
Good bye, good bye, French language.
ଏଇଟା French language. ହଁ।
Jean Luc Godard ଆପଣ ଜାଣିଥିବେ, ସେ ଫ୍ରେଞ୍ଚ ଫିଲ୍ମ ମେକର, ଯିଏକି ମାନେ ଫ୍ରେଞ୍ଚ ସିନେମାର ଗୋଟେ କହିବି ଆଇକନ୍ କହିବାକୁ ଗଲେ। ତ ଏଇ ସିନେମାଟା ବିଷୟରେ ଚର୍ଚ୍ଚା ବହୁତ ଥିଲା, ଆପଣ ଦେଖିଥିବେ ଫେଷ୍ଟିଭାଲକୁ ଯାଇଥିଲା, ଡିରେକ୍ଟର ତାଙ୍କର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆଉ ପ୍ରଡ୍ୟୁସର ସ୍ୱସ୍ତିକ। କିନ୍ତୁ ତାପରେ କଥା ହେଲା ଯେ ମୋର କୋଲାବୋରେସନ୍ କେମିତି ଆସିଲା, କେଉଁଠୁ ମୁଁ ଆସିଲି। ମୁଁ ବହୁତ କାମ କରିଛି ତାଙ୍କ ସାଙ୍ଗରେ ଆଗରୁ, ଟିମ୍ ସହିତ ଜଡ଼ିତ ଥିଲି। କିନ୍ତୁ ଯେତେବେଳେ ସିନେମାଟିକୁ ମୁଁ ଦେଖିଲି, ମନ ଭିତରେ ସମସ୍ତଙ୍କର ଇଚ୍ଛା ଥାଏ ଯଦି ଭଲ ସିନେମା ଥାଏ ଦର୍ଶକଙ୍କ ପାଖକୁ ବି ଆସୁ, ଖାଲି ଫେଷ୍ଟିଭାଲରେ ରହିଗଲେ ତ ହେବନି।
ହୁଁ ହୁଁ ହୁଁ
ଆଉ କେଉଁଠି ନା କେଉଁଠି ମୋ ମନ ଭିତରେ ଥିଲା, ଯେତେବେଳେ ମୋର ଇଚ୍ଛା ଥିଲା ଯେ ବ୍ୟାକ୍ ଟୁ କ୍ୟାମେରା ବା ପ୍ରଡକ୍ସନ୍ ସାଇଟ୍କୁ କୁହନ୍ତୁ, ସେଇ ସାଇଟ୍କୁ ଆସିବାର କଥା ଯେତେବେଳେ ଥିଲା, ଲାଗିଲା କେଉଁଠି ନା କେଉଁଠି ସିନେମାଟାକୁ ଆଣି ହେବ କି
ନା ଲାଗିଲେ ଆପଣ ଫ୍ରଣ୍ଟ ଟୁ କ୍ୟାମେରା ଟିକେ ସାଚୁରେସନ୍ ଆସିଗଲାଣି ତ ବ୍ୟାକ୍ ଟୁ କ୍ୟାମେରା ଯାଇକି
ନା? ନା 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 ନା, ନାଇଁ ନାଇଁ ନାଇଁ, ବିଲକୁଲ ଆଜ୍ଞା, ମୁଁ ନା ନା ନା, ଏକଦମ ହିଁ ନୁହେଁ।
କ୍ୟାରିୟରର ଟ୍ରାନଜିଟ୍ ଫେଜ୍ ନୁହେଁ ତ? ହୁଁ ହୁଁ ହୁଁ
ଏବେ କାମ କରୁଛି ଆଜ୍ଞା, ଆଉ ଚୁଟି ଧଳା ହେଇଯାଇଥିବ ସେବେ ବି କାମ କରିବି, ମୁଁ ସେଇଟା କେବେ ମନା କରିବିନି। କାହିଁକିନା କଳାକାର ହିସାବରେ ଲୋକଙ୍କର ଭଲ ପାଇବା ସାଉଣ୍ଟିଛି, ଏଇ ମାଟିରୁ ଅନେକ କିଛି ପାଇଛି, ପରିଚୟ ବି ପାଇଛି, ତ ତାକୁ କେବେ ମୁଁ ଛାଡ଼ିପାରିବିନି। This is extra wings ଯେଉଁଟା କହି
କିନ୍ତୁ ଆଗକୁ ଫିଲ୍ମ ପ୍ରମୋସନ୍ ଜାରି ରହିବ।
ପ୍ରମୋସନ୍ ଜାରି ରହିବ, ପ୍ରଡକ୍ସନ୍ ପାର୍ଟକୁ ବି ଆସିପାରେ। ସୋ ଯେଉଁଥିରେ ଏଇ ସହିତ କୋଲାବୋରେସନ୍ କଲି ଯେ ନାଇଁ ଦର୍ଶକଙ୍କ ପାଖକୁ ଆସୁ। ଆଉ ଏଇ ଯେଉଁ ଫେଜ୍ରେ ସମସ୍ତେ କହୁଛନ୍ତି ଯେ ଓଡ଼ିଆ ସିନେମା ବୁଡ଼ିଗଲାଣି, କିଛି ହେବାର ନାହିଁ, ଆଉ ହେବନି, କୋଉଠି ନା କୋଉଠି ଭିତରେ ଥିଲା ଏମିତି କେମିତି
ସମସ୍ତେ ଏମିତି କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ହବ, ହବ ଆଜ୍ଞା।
ପଜିଟିଭ। ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ନିଜକୁ ଫିଟ୍ କେମିତି ରଖନ୍ତି?
ମୁଁ ଯେଉଁ ଜାଗାକୁ ଯାଏ ଲୋକାଲି ଯାହା ଥାଏ ମୁଁ ଲୋକାଲି ଖାଏ। ଆଉ ସମସ୍ତଙ୍କ ଯେଉଁ ଏକଦମ ଏକ୍ସଟ୍ରିମ୍ ଡାଏଟ୍, ମୁଁ କେବେ ସେମିତି, ଲୋକଙ୍କର ଭୁଲ ଧାରଣା ସେଇଟା।
ନାଇଁ, ଲୋକଙ୍କର ଧାରଣା ଥାଏ ହିରୋ ହିରୋଇନ୍ ଅଧିକ ଟଙ୍କାର ପାଣି ପିଉଥିବେ, ଆଉ କ'ଣ ଅଧିକ ବିଦେଶରୁ ଆସିଥିବା ଖାଦ୍ୟ ଖାଉଥିବେ। ଏମିତି ଅନୁ ଚୌଧୁରୀ କିଛି କରନ୍ତିନି ତ?
ଦେଖନ୍ତୁ, ନା, ବିଲକୁଲ କରେନି ଆଜ୍ଞା।
ପୁରା ଦେଶୀ।
ପୁରା ଦେଶୀ, ସିଜନରେ ଯାହା ମିଳିବ ସବୁ ଖାଇବେ, ଲୋକାଲି ଯାହା ଅଛି ଖାଇବେ, ଆଉ ମାନେ ଭଲ କି ଖାଇବେ, ଭଲ କି ଖାଇବେ, ସବୁ ଖାଇବେ।
ସବୁ ଖାଇବେ? ଅନୁ ଚୌଧୁରୀ କହୁଛନ୍ତି ସବୁ ଖାଇବେ। ଆପଣ ଚୁଜି ନୁହନ୍ତି ଖାଇବାରେ, ସିଲେକ୍ଟିଭ ନୁହନ୍ତି?
ମୁଁ ନନଭେଜ୍ ଖାଏନି, ମୁଁ ଜଙ୍କ ଫୁଡ଼୍ ଖାଏନି, that is my choice, ମୋତେ ଭଲ ଲାଗେନି।
ମ୍ୟାଡ଼ାମ୍ ଅନୁସୟା, ଏବେ ଦେଖନ୍ତୁ, ଏବେ ନୂଆ ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବେ, small is the new big thing। କଳାକାରଙ୍କ ପାଇଁ ଛୋଟ ପରଦା ଏବେ ବଡ଼ କଳାକାରଙ୍କ ପାଇଁ ବଡ଼ କାନଭାସ୍। ଇଏ ଟ୍ରାନଜିସନ୍ ଫେଜ୍କୁ ଆପଣ କେମିତି ଦେଖୁଛନ୍ତି?
ବଡ଼ ପର୍ଦ୍ଦା ବଡ଼ ଥିଏଟର ତ ରହିବ, ସେଟା ତ ତା ମଜା ତ ଅଲଗା। ଆପଣ ସେଇ ଅଡ଼ିଏନ୍ସଙ୍କର ଯେଉଁ ଗ୍ୟାଦରିଂର ତାଳି, କଥା, କମେଣ୍ଟ, ସେଠୁ ଆପଣ ତ ଗୋଟେ କନଫାଇଣ୍ଡ ଏରିଆ ଭିତରେ ପାଇବେନି, ସେଇଟା ରହିବ।
କିନ୍ତୁ ଆଗରୁ ଲୋକେ ବଡ଼ ଘରେ ରହୁଥିଲେ, ଏବେ ଫ୍ଲାଟ୍ କଲଚରକୁ ଆସିଲେ ନା ନାହିଁ?
ଚେଞ୍ଜ ତ ଆପଣ accept କରିବେ, Change is the constant.
ହଁ, change is the constant.
କିନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ସେଇ ଚେଞ୍ଜ ଆଉ ଏଇ ଚେଞ୍ଜ ଭିତରେ ବହୁତ ଫରକ ଅଛି।
ହଁ ହଁ
ଆମର ବଡ଼ ପର୍ଦ୍ଦାରୁ ଛୋଟ ପର୍ଦ୍ଦା ଆସିବା, that is transition. କହିବା କଥା ହେଉଛି ଯେତେବେଳେ ଯେଉଁ ସମୟର ଚେଞ୍ଜ ଓଭର ଆସୁଛି ଆପଣ ଆକ୍ସେପ୍ଟ କରନ୍ତୁ, କରିକି ଯାଆନ୍ତୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ସିନେମା ପଳେଇବ, ତାର ଅର୍ଥ ନୁହେଁ ଯେ ସିନେମା ଦେଖିବାକୁ ଲୋକ ଯିବେନି।
ନା, ମୁଁ ସିନେମା ପଳେଇବ କହୁନି, କିନ୍ତୁ ଯେତେବେଳେ ଲୋକ ମୋବାଇଲରେ ଏଣ୍ଟରଟେନମେଣ୍ଟକୁ କନଜମ୍ପସନ୍ କରୁଛନ୍ତି, ସେତେବେଳେ ବିଗ୍ ବଜେଟ୍ର ସିନେମା, କସି କମ୍ଫର୍ଟ ମଲ୍ଟିପ୍ଲେକ୍ସ ଆର ଜାଗା କେଉଁଠି?
ଆର ଜାଗା ଅଛି, ରହିବ, କିନ୍ତୁ ଏହା ଯେ ସଂଘର୍ଷ ଆହୁରି ବଢ଼ିଯିବ, ବହୁତ ବଢ଼ିଯିବ।
ହଁ।
କାହିଁକିନା ଦର୍ଶକ କେବେ ବୋକା ନୁହନ୍ତି। ଆପଣ ଦର୍ଶକଙ୍କ ପାଖରେ ପହଞ୍ଚୁଥିଲେ ସେତେବେଳେ ବ୍ଲାକ୍ରେ ଟିକେଟ୍ ଦେଖୁଥିଲେ, ଏବେ ନାହିଁ। ଏଇଟା ବି ଟ୍ରାନଜିସନ୍ ଅଛି।
ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ ନାହିଁଟାକୁ ଆପଣ ହଁ କରିବାକୁ ହେଲେ ସଂଘର୍ଷ ବହୁତ ବଡ଼ ଅଛି। ଆଉ ମୋବାଇଲରେ ହଉ ବା ହୋମ୍ ଥିଏଟରରେ ହଉ, ଆପଣଙ୍କ ପାଖରେ OTT ଏତେ ଭର୍ତ୍ତି ଅଛି ଯେ ଆପଣ ଗୁଡ଼ାଏ କଣ୍ଟେଣ୍ଟ ଦେଖୁଛନ୍ତି। ହୁଏତ ସେଇ ବ୍ରେନ୍ ଏତିକି କଣ୍ଟେଣ୍ଟ ଦେଖି ସାରିଲା ପରେ ତାଙ୍କ ଏକ୍ସପେକ୍ଟେସନ୍ ଆମ ପାଖରେ ଏତେ ବଢ଼ିଯାଇଛି ଯେଉଁଟା ଆମେ ଦେଇପାରୁନୁ। ଅବିକା ଛୋଟ ପର୍ଦ୍ଦା ବୁମିଂ ଥିଲା, କେବେ ବି କମ୍ ନଥିଲା, କାରଣ ଘରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣ ଘରେ ହିଁ ବସିବେ।
ହଁ,
ଆପଣ ବସିଲେ, ଟିଭି ଲଗେଇଲେ, ରିମୋଟ୍ ଆପଣଙ୍କ ହାତରେ, ସୋ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସିନେମା ଆସିଥାଏ ଆପଣଙ୍କ ଘରେ ସେଇମାନେ ବି ଚାଲ ଯିବା ଥିଏଟର ଏଇ ସିନେମାଟା ଦେଖିବା ପାଇଁ, ଏଇ କଥାଟାକୁ ବି ଆପଣ ଛାଡ଼ିପାରିବେନି।
କିନ୍ତୁ ଭଲ୍ୟୁମ୍ସ କମିଛି, ନମ୍ବର୍ସ କମିଛି।
ଭଲ କମି, ମୁଁ ତ ମାନୁଛି ସବୁ କମିଯାଇଛି।
ହୁଁ ହୁଁ ହୁଁ
ମୁଁ କହିଲି ପୁରା ଅଡ଼ିଏନ୍ସ ବି ଆମ ପାଖରୁ ଦୂରେଇ ଯାଇଛନ୍ତି, ଯେଉଁଥିପାଇଁ କି ଆମମାନଙ୍କର ପ୍ରୟାସ ରହିବା ଉଚିତ ଯେ ଆମେ କେମିତି କାମ ଏମିତି କରିବା ଯେଉଁଥିରେ କି ଅଡ଼ିଏନ୍ସକୁ ଫେରାଇବା, କିନ୍ତୁ ହଁ, ଚେଞ୍ଜକୁ ଆକ୍ସେପ୍ଟ କରିକି।
ଆମେ କହିବାନି ଯେ ଆମେ ଯାହା ଥିଲୁ ସେୟା କଲେ ହେବ, କେବେ ବି ନୁହେଁ। ଯେତେବେଳେ ଆପଣଙ୍କର ମାନସିକତାକୁ ବଦଳିବାକୁ ପଡ଼ିବ, ୟୁନିଟି ଆଣିବାକୁ ପଡ଼ିବ, ଆପଣଙ୍କୁ ପ୍ରଫେସନାଲିଜିମ୍ ଆଣିବାକୁ ପଡ଼ିବ, ଆପଣଙ୍କୁ ସିନେମାକୁ ବୁଝିବାକୁ ପଡ଼ିବ।
ଇଣ୍ଡଷ୍ଟ୍ରିକୁ ବଦଳିବାକୁ ପଡ଼ିବ, କଣ୍ଟେଣ୍ଟକୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ପୋଷ୍ଟ ପ୍ୟାଣ୍ଡେମିକ୍ ପରେ ଇଣ୍ଡଷ୍ଟ୍ରିର ହାଲ କେମିତି?
ହଁ, ପାଣ୍ଡାମିକରେ ତ ବହୁତ ଖରାପ ହେଇଯାଇଥିଲା, ଆହୁରି ଷ୍ଟ୍ରଗଲ୍ ହେଇଯାଇଛି।
ହଁ, ପୋଷ୍ଟ ପ୍ୟାଣ୍ଡେମିକ୍ରେ
ପାଣ୍ଡାମିକ ପରେ କାମ ବହୁତ ହେଇଛି।
ଦେଖନ୍ତୁ, ସରକାର, ରାଜ୍ୟ ସରକାର ସବୁ ସେକ୍ଟରକୁ ରିଷ୍ଟୋର କରିବା ପାଇଁ କୌଣସି ନା କୌଣସି ସହାୟତା ଦେଉଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିଷ୍ଟୋର କରିବା ପାଇଁ ବା ପୁଣି ଥରେ ବ୍ୟାକ୍ ଟୁ ଟ୍ରାକ୍ ଆଣିବା ପାଇଁ କ'ଣ ସହଯୋଗ ଦେଇଛନ୍ତି ନା କ'ଣ ସହଯୋଗ ଦେବା ଦରକାର?
ପ୍ରଥମେ ତ ଦୁଃଖ ଲାଗିଥିଲା ଯେ ଯେତେବେଳେ କରୋନା ହେଲା, ବହୁତ ସବୁ ଇଣ୍ଡଷ୍ଟ୍ରି ଅଛି। ଯଦି ଆମେ ଗୋଟେ ଇଣ୍ଡଷ୍ଟ୍ରି କଥା କହୁଛୁ, this is also industry. ବହୁତ ଲୋକଙ୍କର ବ୍ରେଡ୍ ବଟର୍ ରହୁଛି, ବହୁତ ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି। ଯେତେବେଳେ ସବୁ ଇଣ୍ଡଷ୍ଟ୍ରିକୁ ସହାୟତା ହେଲା, ଆମର ବି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଏଇ ଇଣ୍ଡଷ୍ଟ୍ରିକୁ ବି ସହାୟତା ଆସିବା କଥା।
ଆସିବା କଥା, ଆସିଲାନି।
କେଉଁଠି କାଁ ଭାଁ ବହୁତ କମ୍ ଥିବ, କିନ୍ତୁ ବହୁତ ଲୋକ ସଫର ବି ତ କରିଛନ୍ତି।
ତ ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରିକୁ ଗଭର୍ଣ୍ଣମେଣ୍ଟ ପେଟ୍ରୋନାଇଜେସନ୍ ଜରୁରୀ?
ନିହାତି ଜରୁରୀ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଆଉ ଗୋଟେ ଚର୍ଚ୍ଚା ଯେ ଆପଣଙ୍କ ରିଲ୍ ଲାଇଫ୍ ଅପେକ୍ଷା ରିଏଲ୍ ଲାଇଫ୍ ଅଧିକ ଚର୍ଚ୍ଚା ହେଉଛି। ସେ ରିଏଲ୍ ଲାଇଫ୍ଟା ଷ୍ଟୋରି ପାଇଁ ଭଲ କଣ୍ଟେଣ୍ଟ ଦେବ ନା ଇଏ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି?
ହୁଏତ କିଛି ମାତ୍ରା କିଛି ଜିନିଷ ହେଲେ ଖରାପ କଥାଟା ପ୍ରଭାବଟା କହିପାରିବିନି, କିନ୍ତୁ କଷ୍ଟ ହୁଏ। ଯେହେତୁ ଫ୍ୟାମିଲି, ଆମେ ବି ଗୋଟିଏ କଳାକାର ଫ୍ୟାମିଲିର, ଆମକୁ କଷ୍ଟ ବି ସେଇଠି ହୁଏ ଯେତେବେଳେ ବାହାରେ ଆମକୁ ଗୋଟେ ଜିନିଷ ପାଇଁ ଶୁଣିବାକୁ ପଡ଼େ।
ସେଇଥିପାଇଁ ତ ସନ୍ଦେହ, ଆପଣ କଳାକାର ଫ୍ୟାମିଲିରୁ ଆସିଛନ୍ତି, କଳାକାର ପରିବାରରୁ ଆସିଛନ୍ତି, ଛୋଟ ଦିନରୁ ଆପଣ ସିନେମା ଇଣ୍ଡଷ୍ଟ୍ରିରେ ଗ୍ରୋନ୍ ଅପ୍ କରିଛନ୍ତି ନିଜକୁ, ଏ ରାଜନୀତିର ଛୁଙ୍କ କେଉଁଠୁ ପାଇଲେ?
ହୁଏତ ଏଇ ରାଜନୀତି କଥା ଆସିଲେ ସମସ୍ତଙ୍କର ମୁହଁରେ ଗୋଟେ ଜିନିଷ ଥାଏ ଯେ ଅଭିନେତା ଅଭିନେତ୍ରୀ ମାନେ କିଛି ଯଦି ତାଙ୍କର କରିୟର ସକ୍ସେସ୍ ନ ହୁଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତାହେଲେ ସେମାନେ ମାନେ ରାଜନୀତିକୁ ଚାଲିଯାଆନ୍ତି।
ପେନସନ୍ ସ୍କିମ୍ କରନ୍ତି,
ଏଇଟା ପେନସନ୍ ସ୍କିମ୍ କି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ କହିବି ସେମିତି କିଛି ନୁହେଁ। ଏଇଟା ବାଇ ଚଏସ୍। 12 ଇୟର୍ସ ଏବଭ୍ ହେଲାଣି ମୁଁ ମୋର ସୋସିଆଲ ୱାର୍କ କରୁଛି, ବଟ୍ ମୁଁ ତାକୁ କେବେ ପବ୍ଲିସାଇଜ୍ କରିନି। ମୁଁ
ସୋସିଆଲ ୱାର୍କ ଅଲଗା ଏବଂ ପଲିଟିକାଲ ଇନଭଲଭମେଣ୍ଟ ଅଲଗା।
political involvement is a bigger platform.
ଯେ ଅନେକ କଳାକାର ବି ଯାଇଛନ୍ତି ରାଜନୀତିକୁ ଯାଇଛନ୍ତି, କିନ୍ତୁ ଭିଡ଼ଟା ସରକାରୀ ଦଳରେ। ମୋଷ୍ଟ ଅଫ୍ the artist ସେମାନେ ଟ୍ରେଜେରୀ ବେଞ୍ଚକୁ ଯାଆନ୍ତି ବା ରୁଲିଂ ପାର୍ଟିରେ ଯାଇକି ରାଜନୀତି କରୁଛନ୍ତି, ସେଇଠି ଭିଡ଼। ଆପଣ ତ ଏଗେନ୍ଷ୍ଟ ଦି କରେଣ୍ଟ, ଇଏ ବିରୋଧୀ ଦଳରେ BJP କାହିଁକି ବାଛିଲେ?
Is my choice. No, that is mine. That is my choice completely.
ହଁ,
ମୋର ଇଚ୍ଛା ଥିଲା ଯେ ମୋତେ ଯେଉଁଠି ଠିକ୍ ଲାଗିବ ମୁଁ କରିବି। So decision is mine. ଆମ ଦଳଙ୍କର ଯିଏ ସର୍ବସ୍ୱ ନେତା, ମୋତେ ତାଙ୍କର ଆଇଡ଼ିଓଲୋଜି ଭଲ ଲାଗିଲା, ତ ଯେଉଁଥିପାଇଁ ମୁଁ ଭାବିଲି ଯେ ନାଇଁ, ମୁଁ ଏଇଠି ଆସି କିଛି କରିପାରିବି। ବାସ୍, that's a very simple.
କିନ୍ତୁ ବହୁତ ଫିଲ୍ମ ଷ୍ଟାର ଯାଆନ୍ତି, like a Jack in a box, ଯିବେ, ଟିକେଟ୍ ଆଣିବେ, ତାପରେ ନିର୍ବାଚନ ଲଢ଼ିବେ। କିନ୍ତୁ ଅନୁ ଚୌଧୁରୀ ତ ଗୋଟେ ରାଜନୀତିକ କର୍ମୀ ହିସାବରେ ଅଛନ୍ତି। ହଁ,
ପାର୍ଟିରେ ସମସ୍ତେ କର୍ମୀ। ଯଦି ମୁଁ କର୍ମୀ ହିସାବରେ ଅଛି, ସେଥିରେ କିଛି ଭୁଲ କଥା ନାହିଁ। ଏଠି ମୁଁ ଅଭିନୟ କରୁଛି, ସେଠି କାମ କରିବାକୁ ଯାଇଛି। ରୋଲ୍ ଅଲଗା ଅଲଗା। ସେଠି ଯାଇକି ଲୋକଙ୍କ ସହିତ ଆପଣ ଯେତେବେଳେ ଡିରେକ୍ଟଲି ମିଶନ୍ତି, ଜାଣନ୍ତି, ଦେଖନ୍ତି।
କିନ୍ତୁ ଏଲିମେଣ୍ଟସ୍ ଗୋଟେ ଅନୁ ଚୌଧୁରୀ, ଚେହେରା ବଦଳିବନି।
ଅନୁ ଚୌଧୁରୀ ଚେହେରା କେମିତି ବଦଳିବ?
ଆପଣ କ୍ରାଉଡ୍ ପୁଲିଂ କରିବେ, ଆପଣ ଯେଉଁଠିକି ଯିବେ ଭିଡ଼ ହେବେ।
ହଁ, ସେଇଟା ତ ଭଲ ପାଇବା ନା ଲୋକଙ୍କର। ସେଇ ଭଲ ପାଇବା ପାଇଁ ହୁଏ ତ ମୁଁ ସିନେମା ଇମେଜ୍, ମୋ ପରିଚୟଟା କେଉଁଠୁ ଆରମ୍ଭ ହେଇଛି?
କିନ୍ତୁ ସିନେମା ଇମେଜ୍ ନା, ହଁ,
ଏ ସିନେମାରୁ।
ସିନେମାରୁ।
ମୁଁ ଯଦି ସେଠିକି ଯାଉଛି, ଲୋକଙ୍କ କଥା, ସେମାନଙ୍କର ଗୋଟେ ଖୁସି ଆଗ ଦୌଡ଼ି ଆସୁଛନ୍ତି।
ଆପଣ କେବେ ଲାଗେନି ଯେ ଆପଣ କେଉଁଠି ବି ନିର୍ବାଚନ ଲଢ଼ନ୍ତି, ଆପଣ ଇଚ୍ଛା ନାହିଁ ନା ସୁଯୋଗ ନାହିଁ?
ଯାହା ପାର୍ଟି ଡିସାଇଡ୍ କରିବ।
ସୁଯୋଗ ମିଳେ, ଆପଣ ନିର୍ବାଚନରେ ଲଢ଼ିବେ,
ସୁଯୋଗ ମିଳିଲେ, ଯଦି ମୋତେ ଦାୟିତ୍ୱ ମିଳିବ, ତାହେଲେ କରିବି।
ନିର୍ବାଚନରେ ଲଢ଼ିବେ।
ଯଦି ଦାୟିତ୍ୱ ମିଳେ। ମୁଁ ତ ଏବେ ସେ କଥା କହିପାରିବିନି କି ମୁଁ ସେ ଆଶାବାଦୀ ବି ହେଇକି ନାହିଁ।
ଆପଣ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଥିଲେ, ସେଇଠି ପାଠ ପଢ଼ୁଥିଲେ, ବିଜୁ ପଟ୍ଟନାୟକ କଲେଜରେ +2 ସାଇନ୍ସ ପଢ଼ୁଥିଲେ, RD women's କଲେଜରେ ଗ୍ରାଜୁଏସନ୍ କରୁଥିଲେ।
ସରସ୍ୱତୀ ଶିଶୁ ମନ୍ଦିର, ହଁ, ପଢ଼ିଲି, କଲି।
ତ ସେତେବେଳେ କେହି ଆପଣଙ୍କୁ କେବେ ବି ସିରିୟସଲି ପ୍ରପୋଜ କରିନି?
ପ୍ରପୋଜ ହଁ ହେଇଛି, ହଁ, କିନ୍ତୁ ଏହା ଯେ ସେତେବେଳେ ଯେହେତୁ ନିଜର ଗୋଟେ ସଂଘର୍ଷ ପାଠକୁ ନେଇ କେତେ ଥିଲା ଯେ ତା ବାଟରେ ଯିବା ପାଇଁ କେବେ ହେଲେ ମାଇଣ୍ଡରେ ଆସିନି।
ହଁ। ହୁଁ ହୁଁ
କିନ୍ତୁ ଏମିତି ନାହିଁ କି ଯେ କମେଣ୍ଟ ହେଇନି, ଏମିତି ନାହିଁ କି ଯେ ମାନେ ପ୍ରପୋଜ ଆସିନି, ଏମିତି ନାହିଁ କି ଯେ ଫାର୍ଷ୍ଟ କଲେଜରେ ପଶିଲା ବେଳକୁ ବହି ହାତରୁ ଖସିନି।
ହୁଁ
ମାନେ କ'ଣ, that is a line, गोरे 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 गाल पे ପିଙ୍କ ପିଙ୍କ ଚଷମା। ମୋର ଗୋଟେ ପିଙ୍କ ଚଷମା ଥିଲା, ତ ମୁଁ ବହି ଧରିକି ଏଣ୍ଟର କରୁଥିଲି, ଏମିତି କମେଣ୍ଟ ଆସିଲା, ମୋ ହାତରୁ ବହି ଗଳି ପଡ଼ିଥିଲା।
ହୁଁ ହୁଁ ହୁଁ
ସୋ ଫନି ଇନସିଡେଣ୍ଟ, ବଟ୍ ଠିକ୍ ଅଛି, ସେଟାକୁ ବି ଲାଇଫ୍ରେ।
ସେ ଯେଉଁ ପ୍ରପୋଜ କରିଥିବା ଯୁବକକୁ ଏବେ ଚିହ୍ନା ଚିହ୍ନା ମୁହଁ ନା ଅଚିହ୍ନା?
ହଁ, ମୁଁ ଆଉ ମନେ ନାହିଁ, because
ମନେ ନାହିଁ। ଜଣେ କରିଥିଲେ ନା ଅନେକ?
ଏଇଟା ତ ମୁଁ ଆଜ୍ଞା କହିପାରିବିନି, because ମୋ ମାଇଣ୍ଡ ସେତେବେଳେ ହିଁ ନଥିଲା।
ହୁଁ ହୁଁ
ଯେଉଁ ପ୍ରପୋଜ୍ର କୁହନ୍ତି, ଡାଇରେକ୍ଟ ଆସିକିରି ଏମିତି ଯେଉଁ ଟିପିକାଲ ଫିଲ୍ମ ଷ୍ଟାଇଲରେ ଗୋଲାପ ଦେବା, ସେମିତି କେବେ ନାହିଁ। ବଟ୍ ହଁ, କାହା ନା ଯଦି କିଏ ଗୋଟେ ଚେଷ୍ଟା କରିଥିଲା କହିବା ପାଇଁ ତ, ବଟ୍ ମୋ ମାଇଣ୍ଡରେ ଆସିନଥିଲା, ଯେହେତୁ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି।
ଲୁଚା ଛୁପା। ଆପଣ କେବେ ଚାହିଁଥିଲେ କାହାକୁ ପ୍ରପୋଜ କରିବା ପାଇଁ ଆଉ କରିପାରିନଥିଲେ?
ନା, ମୁଁ ପ୍ରପୋଜ କାହା ପାଇଁ ଚାହିଁନି କି କରିନି ନା।
ସ୍ୱପ୍ନର ଚରିତ୍ର କ'ଣ ଅଛି ଯାହା ଆପଣ କରିପାରିନାହାନ୍ତି?
ଆହୁରି ଥରେ women centric, very challenging character, ଯେଉଁଥିରେ କି ଆପଣ ସବୁବେଳେ ଗୋଟେ ଯେଉଁ ଫେମିନିଷ୍ଟ କ୍ୟାରେକ୍ଟର, ସେ ଯେଉଁ ବ୍ୟୁଟି କଥା କହୁଛନ୍ତି ନା, ସେ ବ୍ୟୁଟିରୁ ବାହାରିକିରି ବି ଗୋଟେ କହିବାକୁ ଗଲେ ଗୋଟେ ଏମିତି କ୍ୟାରେକ୍ଟର ଆସିବା ଦରକାର ଯେଉଁଟାକି ଲୋକଙ୍କ ମନରେ ପୁଣି ଥରେ ଗୋଟେ ଛାପ ରହିଯିବ, ଗୋଟେ ଚରିତ୍ରର ଛାପ ରହିବ।
Feminist. All the best.
Thank you so much.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।